ଯାଜପୁରର ପ୍ରସିଦ୍ଧ କାଳୀପୂଜା, ଏହାକୁ ଗଣପର୍ବ ଭାବରେ ପାଳନ କରାଯାଏ। ଯାଜପୁର ଟାଉନ କୁହନ୍ତୁ କିମ୍ବା ବ୍ୟାସନଗର କୁହନ୍ତୁ, ଭିନ୍ନ ଭିନ୍ନ ମଣ୍ଡପରେ ମା ପୂଜା ପାଉଛନ୍ତି ଏବଂ ଦୀର୍ଘ ଦିନ ବ୍ୟାପୀ ଏଠି ମାଙ୍କର ପୂଜା ଉତ୍ସବ ଆୟୋଜନ କରାଯିବ। ଏକ ମହୋତ୍ସବରେ ପରିଣତ ହୁଏ ଯେତେବେଳେ ଯାଜପୁରରେ କାଳୀପୂଜାର କଥା ଆସେ। ସୁଉଚ୍ଚ ତୋରଣର କଥା କୁହନ୍ତୁ, ରଙ୍ଗୀନ ଆଲୋକମାଳାର କଥା କୁହନ୍ତୁ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇକି ଅତି ସୁନ୍ଦର ଭାବରେ ଏ ପୂଜାକୁ ପାଳନ କରାଯାଏ। କେତେ ସୁନ୍ଦର ପ୍ରତିକୃତି ମାଙ୍କର, ଆଉ ତା ସହିତ ଯେଉଁ ତୋରଣକୁ ଆପଣ ଦେଖୁଛନ୍ତି ଏବଂ ତୋରଣର ସାଜସଜ୍ଜାକୁ ଦେଖୁଛନ୍ତି, ଅତ୍ୟନ୍ତ ଆଡ଼ମ୍ବରରେ ଯାଜପୁରରେ କାଳୀପୂଜାର ପାଳନ କରାଯାଏ। ଆପଣ ଯଦି ଯାଜପୁର ଟାଉନକୁ ଦେଖିବେ, ଭିନ୍ନ ଭିନ୍ନ ମଣ୍ଡପରେ ମା ପୂଜା ପାଆନ୍ତି। ସେଠି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଏ, ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଏ। ମୀନା ବଜାର ଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ବ୍ୟବସ୍ଥା ମଧ୍ୟ ସେଠାରେ ହେଇଥାଏ ଏବଂ ଅନେକ ଲୋକମାନଙ୍କର ମଧ୍ୟ ଭିଡ଼ ଜମେ। ଆଉ ବିଶେଷ କରି ସନ୍ଧ୍ୟାରେ ଯାଜପୁରର ଆକର୍ଷଣ କାଳୀପୂଜାରେ ଅତ୍ୟନ୍ତ ଅନନ୍ୟ। ଆମ ସହିତ ଅନିଲ ପଣ୍ଡା ପ୍ରତିନିଧି ଯୋଡ଼ି ହେଉଛନ୍ତି ଯାଜପୁର ଟାଉନରୁ। ଅନିଲ, କିଭଳି ଭାବରେ ରହିଛି ମା କାଳୀଙ୍କର ପୂଜାର ଯେଉଁ ସନ୍ଧ୍ୟା ସମୟର ଅବସର ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ଅବିନାଶ, ଦେଖନ୍ତୁ, ଯାଜପୁର ଗଣପର୍ବ ଯଦି କହିବା କାଳୀପୂଜା ରହିଛି ଏବଂ ସେ କାଳୀପୂଜା ପାଇଁ ଉତ୍ସବ ମୁଖ ରହିଛି ସମ୍ପୂର୍ଣ୍ଣ ଯାଜପୁର। ଯଦି କହିବା ଯାଜପୁର ସହରରେ ପାଖାପାଖି 43 ଗୋଟି ମଣ୍ଡପରେ ମା କାଳୀ ଏବଂ ଲକ୍ଷ୍ମୀନାରାୟଣଙ୍କର ପୂଜା କରାଯାଉଛି। ତେଣୁ ନିହାତି ଭାବରେ ଯାଜପୁର ସହର ବର୍ତ୍ତମାନ 8 ତାରିଖ ପର୍ଯ୍ୟନ୍ତ ଉତ୍ସବ ମୁଖ ରହିବ। ତ ଆମ ସହିତ ଆୟୋଜକ ଅଛନ୍ତି। ଆମେ ବର୍ତ୍ତମାନ ମହାବୀର ଛକ କାଳୀପୂଜା କମିଟିରେ ଅଛୁ। ସାର୍, କେମିତି କ'ଣ ଆୟୋଜନ କରାଯାଇଛି ଚଳିତ ବର୍ଷ ପୂଜାକୁ?
ଏ ବର୍ଷ ବହୁତ ଜାକଜମକରେ ପୂଜା ଆୟୋଜନ କରାଯାଇଛି। ଏ ଅନୁଷ୍ଠାନଟି ଆମର ମହାବୀର ଛକ ପୂଜା ଅନୁଷ୍ଠାନଟି ବହୁତ ପୁରାତନ ଏବଂ ଆମେ ଏଠି ସିନିୟର ସିଟିଜେନ୍ ମାନେ ପ୍ରାୟ ଅଧିକାଂଶ ଏହାକୁ ଦାୟିତ୍ୱ ବହନ କରି ଏ କାର୍ଯ୍ୟ ସମ୍ପାଦନ ଚାଲିଛି ୟଙ୍ଗ ପିଲାମାନଙ୍କ ସାହାଯ୍ୟରେ। ଆଉ ଏଠି ଆମର ଏ ବର୍ଷ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ମେଲୋଡ଼ିର ବ୍ୟବସ୍ଥା କରାଯାଇଛି, ଭଜନ ସନ୍ଧ୍ୟା ଏବଂ ପିଲାମାନଙ୍କୁ ଯେଉଁ ଏଇ ଅଞ୍ଚଳର ପିଲାମାନଙ୍କୁ ନେଇ ଆମେମାନେ ଗୋଟେ ନୃତ୍ୟ ପ୍ରତିଯୋଗିତା।
ନିଶ୍ଚିତ ଭାବରେ ନୃତ୍ୟ ପ୍ରତିଯୋଗିତା କରାଯାଇଛି। ସାର୍, ଦେଖୁଛନ୍ତି ଗୋଟେ ପୁରାତନ କମିଟି, କେମିତି କ'ଣ କହିବେ ଆୟୋଜନକୁ?
ଆମର ଯେଉଁ ପୂଜା କମିଟି, ମହାବୀର ଛକ ପୂଜା କମିଟିର ଯେତେକ ସବୁ ସଦସ୍ୟମାନେ ତାଙ୍କର ଅକୁଣ୍ଠ ଚିତ୍ତରେ ଯେଉଁ ସାହାଯ୍ୟ ସହଯୋଗ ରହିଛି ଏବଂ ପୁରାତନ ଏ ଯେଉଁ ପୂଜା ମଣ୍ଡପ ଏବଂ ଏଠାରେ ଯେଉଁ ମୁଖ୍ୟ ଆକର୍ଷଣ ହେଉଛି, ଏଥର ଭଲ ଭାବରେ ଏ ଯେଉଁ ସାଜସଜା ହେଇଛି ଏବଂ ସମସ୍ତଙ୍କର ସାହାଯ୍ୟ ସହାନୁଭୂତିରୁ ସବୁ ଏଟା ଠିକ ଭାବରେ ଚାଲିଛି।
ସମସ୍ତଙ୍କ ସାହାଯ୍ୟ ସହଯୋଗ ରହିଛି। ଆମ ସହିତ କିଛି ଅଛନ୍ତି, ଦେଖୁଛନ୍ତି ଯାଜପୁର ଗଣପର୍ବ ହେଲା କାଳୀପୂଜା, କେତେ ଖୁସି ନିଜକୁ ଅନୁଭବ କରୁଛନ୍ତି ଆପଣ?
ଭାଇ ଦେଖନ୍ତୁ, ବହୁତ ଖୁସି ମାନେ ଜଣାପଡ଼ୁଛି, କାହିଁକିନା ଆମେ ସାଙ୍ଗ ହେଇକି ଆସୁଛୁ, ବୁଲୁଛୁ। ଚଳିତ ବର୍ଷ ମଧ୍ୟ ବହୁତ ଭଲ ଭାବରେ ପୂଜାଟା ଅନୁଷ୍ଠିତ ହେଇଛି। ବର୍ତ୍ତମାନ ଆମେ ମହାବୀର ଛକ ପୂଜା କମିଟିରେ ଅନୁଷ୍ଠିତ ମାନେ ଉପସ୍ଥିତ ଅଛୁ। ଯାଜପୁରର ସବୁ ଜାଗାରେ ମଧ୍ୟ ଏଇଭଳିଆ ସାଜସଜ୍ଜା ହୋଇଛି। ସାଜସଜ୍ଜା
ନିଶ୍ଚିତ ଭାବରେ ଅବିନାଶ, ଯାଜପୁର ବିଭିନ୍ନ ସ୍ଥାନରେ ଏମିତି ସାଜସଜ୍ଜା କରାଯାଇଛି। ଏବଂ ଯଦି କହିବା ମାଙ୍କର ଆଉ ଥରେ ଆମେ ଚିତ୍ର ଦେଖିବାକୁ ଚାହିଁବା, ଯେହେତୁ ଗୋଟେ ଲୋକଙ୍କର ଆକର୍ଷଣ ରହିଛି ଯେ ଯାଜପୁର ଗଣପର୍ବ କେତେବେଳେ ଆସିବ ଏବଂ ସମସ୍ତଙ୍କର ସେ ଯେଉଁ ଆଗ୍ରହ ରହିଥାଏ କାଳୀପୂଜା ଆସିଲେ ସେମାନେ ଏହାକୁ ଏନ୍ଜୟ କରିବେ। ତେଣୁ ନିହାତି ଭାବରେ ଆପଣ ଚିତ୍ର ଦେଖୁଥିବେ କେତେ ସୁନ୍ଦର ଭାବରେ ମାଙ୍କୁ ଏଠି ସଜାଯାଇଛି ଓ ମାଙ୍କର ପୂଜା ମଧ୍ୟ ଅନୁଷ୍ଠିତ ହେଇଛି। ତେଣୁ ଏଇ ଯେଉଁ ଗତକାଲି ବିଳମ୍ବିତ ରାତିରୁ ମାଙ୍କର ପୂଜା କରାଯାଇଥିଲା ଦୀପାବଳି ଅମାବାସ୍ୟା ଅବସରରେ। ତେଣୁ ଏଇ ଯେଉଁ ପୂଜା କାର୍ଯ୍ୟକ୍ରମ ରହିଛି ଏବଂ ଯାଜପୁର ସହର ପୁରା ଆଲୋକମାଳାରେ ରଙ୍ଗୀନ ହେଇଛି ଏବଂ ଯେଉଁ କହିବା ବିଭିନ୍ନ ପୂଜା କମିଟିରେ ଭଳି ଭଳି
ଅନେକ ଆକର୍ଷଣ ଥାଏ ଭିନ୍ନ ଭିନ୍ନ ପୂଜା ମଣ୍ଡପରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡ଼ିର ଯେଉଁ କାର୍ଯ୍ୟକ୍ରମ ରହିଥାଏ, ଇଏ ସବୁଠି ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥାଏ ଯେତେବେଳେ ଦୀର୍ଘଦିନ ବ୍ୟାପୀ ଏ ପୂଜାକୁ ପାଳନ କରାଯାଏ। ଅନିଲ, ଯେତେବେଳେ ଦୀର୍ଘଦିନ ବ୍ୟାପୀ ପୂଜା ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡି କାର୍ଯ୍ୟକ୍ରମ, ଆଉ କ'ଣ ସବୁ କାର୍ଯ୍ୟକ୍ରମ କରାଯାଉଛି ଯାଜପୁର ସହରରେ?
ନିଶ୍ଚିତ ଭାବରେ ଅବିନାଶ, ଦେଖନ୍ତୁ ଯେ ଯାଜପୁର ସହରରେ କେବଳ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହେଉଛି। ଯଦି କହିବା ବିଭିନ୍ନ ଅଞ୍ଚଳର ଯେଉଁ କୁନି କଳାକାର ରହିଛନ୍ତି, ବିଭିନ୍ନ ପୂଜା କମିଟି ସେମାନେ ଅନେକ ପ୍ରତିଯୋଗିତା ମଧ୍ୟ କରୁଛନ୍ତି। ଅନ୍ୟପଟେ ଯଦି କହିବା ଯେଉଁ ରହିଛି ବିଭିନ୍ନ ବରିଷ୍ଠ ନାଗରିକ ସଂଗଠନ ହେଉ, ବିଭିନ୍ନ ସଂଗଠନ ମଧ୍ୟ ଅନେକ ଅନେକ କାର୍ଯ୍ୟକ୍ରମ ନିଜ ହାତକୁ ନେଉଛନ୍ତି। କିଏ ସଫେଇ କାର୍ଯ୍ୟକ୍ରମ ହାତକୁ ନେଉଛି, କିଏ ସ୍ୱଚ୍ଛ ଭାରତର କଥା କହୁଛନ୍ତି। ତ ଅନେକ ପୂଜା କମିଟି କିଛି କିଛି ବାର୍ତ୍ତା ନେଇ ଏଥର ନିଜର ମଣ୍ଡପକୁ ସଜେଇଛନ୍ତି। ଯଦି କହିବା ସକାଳେ ଆମେ ଯେଉଁ ଦେଖାଉଥିଲୁ ଗରୁଡ଼ କାଳୀରେ ସେଠାରେ କେବଳ ବୃକ୍ଷ ବଞ୍ଚିଲେ ଜୀବନ ବଞ୍ଚିବ, ବିଭିନ୍ନ ଥିମ୍କୁ ନେଇକି ବର୍ତ୍ତମାନ ଚଳିତ ବର୍ଷର ମଣ୍ଡପକୁ ସଜାଯାଇଛି। ଅବିନାଶ।
ଠିକ୍ ଅଛି ଅନିଲ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଚିତ୍ର ପାଇଁ। ମହାବୀର ଛକରୁ ଦେଖାଉଥିଲେ ଚିତ୍ର କିଭଳି ଭାବରେ ରହିଛି କାଳୀପୂଜାର। ଆମେ ଯାଜପୁରର ଯେତେବେଳେ ଗଣପର୍ବ କାଳୀପୂଜାର କଥା ହେଉଛି, ସେଠି ଏମିତି କିଛି ଚିତ୍ର ସାମ୍ନାକୁ ଆସୁଛି ଆଉ ପ୍ରତ୍ୟେକ ଦିନ ଆକର୍ଷଣୀୟ ଚିତ୍ତାକର୍ଷକ କାର୍ଯ୍ୟକ୍ରମ ଆପଣଙ୍କର ନିହାତି ମନ ମୋହିବ।